ରେଙ୍ଗାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ୭୬ତମ ବନ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ୭୬ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ପ୍ରଭା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାହାଡ଼ା ଶ୍ରୀକଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସାହୁ ତଥା ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ ମଞ୍ଚାସୀନ ହୋଇଥିଲେ। ଦେବ୍ରିଗଡ଼ ଅଭୟାରଣ୍ୟ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଞ୍ଜର ରାଜେଶ କୁମାର ମହାକୁର ତଥା ଫରେଷ୍ଟର ପତ୍ରବାବୁ ଓ ଅନ୍ୟାନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଭବାନୀ ଶଙ୍କର ପ୍ରଧାନ ମଞ୍ଚ ପରିଚାଳନା ତଥା ଉଦ୍ଦେଶ୍ୟ ଜ୍ଞାପନ କରି ବନମହୋତ୍ସବର ଗୁରୁତ୍ୱ ତଥା ବନମହୋତ୍ସବରେ ଛାତ୍ରଛାତ୍ରୀଙ୍କର ଭୂମିକା ଆଲୋଚନା କରିଥିଲେ। ମା ପାଇଁ ଗଛଟିଏ, ବୃକ୍ଷ ହିଁ ଜୀବନ, ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା, ଗଛ ଲଗାଇବା ସହ ଗଛର ଯତ୍ନ ନେବା, ଗଛକୁ ବନ୍ଧୁ ରୂପେ ଗ୍ରହଣ କରିବା, ଗଛରେ ରାକ୍ଷୀ ବାନ୍ଧିବା ଆଦି ବିଷୟରେ ଅତିଥିମାନେ ପରାମର୍ଶ ଦେଇଥିଲେ। କେତେକ ଛାତ୍ରଛାତ୍ରୀ ନିଜର ବକ୍ତବ୍ୟ ଦେଇଥିଲେ। ହିନ୍ଦୀ ଶିକ୍ଷକ ଉମାଚରଣ ସେଠ ଆସନ୍ତା ରକ୍ଷାବନ୍ଧନ ଦିନ ଗଛରେ ରାକ୍ଷୀ ବାନ୍ଧିବା ପାଇଁ ସୂଚନା ପ୍ରଦାନ କରିଥିଲେ। ବନ ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରାୟ 85ଟି ବିଭିନ୍ନ ପ୍ରକାରର ବୃକ୍ଷ ଯଥା ନିମ୍ବ, କରଞ୍ଜ, ଶିଶୁ, କୃଷ୍ଣଚୂଡ଼ା, ଶାଗୁଆନ, ଶାଳ ବୃକ୍ଷ ରୋପଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ୱାର୍ଡ ମେମ୍ବର, ଦେବ୍ରିଗଡ଼ ଅଭୟାରଣ୍ୟର ବନ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ସଂଘମିତ୍ରା ବିଶ୍ୱାଳ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।